ନମସ୍କାର, ଜନ ଅଡିଟ୍ର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ଆମେ ଆସି ଆଜି ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡିପୁରୁ ଗାଁରେ। ଏଠାକାର ଲୋକେ ସରଳ ଓ ନିରୀହ। ଏମାନେ ହେଉଛନ୍ତି ଆଦିବାସୀ ଜନଜାତିର ବା ଅନୁସୂଚିତ ଜନଜାତିର। ଆଉ ଏଇଠି ଆମେ ଦେଖିବା ସରକାରୀ ଯୋଜନା ଏମାନଙ୍କ ପାଖରେ କେତେ ପହଞ୍ଚିଛି ଆଉ ସେଇ ଯୋଜନା ମାଧ୍ୟମରେ ଏମାନେ କେତେ ବିକାଶକୁ ଛୁଇଁଛନ୍ତି ଆଉ କେତେ ବିକଶିତ ହୋଇଛନ୍ତି। ଆମେ ସିନା ପରଖିବୁ, ଆପଣମାନେ କରିବେ ଏସବୁର ଅଡିଟ୍। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା ଆଉ ଦେଖିବା। ଆକାଶ ଛୁଆଁ ଗଛମାନଙ୍କ ଗହଳି ଭିତରେ ଠାଏ ଠାଏ ନୁଆଣିଆ ଝାଟିମାଟି ଘର। ଦୂର ହେଲେ ବି ଏ ଗାଁ ଖୁବ୍ ସୁନ୍ଦର ଲାଗେ। ହେଲେ ଏ ଗାଁକୁ ଯେତେ ଯେତେ ପାଖରୁ ଦେଖୁଛି, ସୁନ୍ଦର ଭିତରେ ହୁନ୍ଦରକୁ ସେତିକି ଆବିଷ୍କାର କରୁଛି। ସାଧାରଣ ମୌଳିକ ଆବଶ୍ୟକତା ଏବେ ବି ଏମାନଙ୍କ ପାଇଁ ଅପହଞ୍ଚ। ଏବେ ବି ପିଇବା ପାଣି ଟିକାକ ପାଇଁ ଗାଁର ଭୁଆଶୁଣୀକୁ କୋଶ ଦୂର ଯିବାକୁ ପଡ଼ୁଛି, ତାହା ପୁଣି ଝରଣା ପାଣି। ଏଠି କେବେ ଅଭାବର ଲମ୍ବା ଚିଠା ପରି ଆଗକୁ ବଢ଼ୁଛି ଜୀବନ। ସରଳ, ନିରୀହ ଏବଂ ଯାହାର ଯେଉଁମାନଙ୍କର ହୃଦୟ ହେଉଛି ସବୁଠୁ କୋମଳ। ଯଦି କହିବା, ଚାରିଆଡ଼େ ଯେଉଁ ପାହାଡ଼ ଦେଖୁଛନ୍ତି ଏଇ ମୋ ଚାରିପାଖରେ, ସବୁ ପାଖରେ ଶକ୍ତ ଖଣି ଅଛି। ଆଉ ସେଇ ଶକ୍ତ ଖଣି ଭିତରେ ନରମ ହୃଦୟର ନେଇକି ଏଇ ଲୋକମାନେ ଏଠି ଜୀବନ ଜୀବିକା କରୁଛନ୍ତି। କେମିତି ଅଛ? ଭଲ ଅଛ?
ଜର ହଉଛୁ।
ଜର ହଉଛି?
ହଁ।
ଆଚ୍ଛା, କ'ଣ କାମ କ'ଣ କର?
କିଛି।
ହେଁ?
ଚିନା ଅବାନ କାଲ ପାଇଟିତିନ।
କିଛି କାମ କରୁନ?
ନାଇଁ।
କେମିତି କ'ଣ ଚଳୁଛ?
ଏମିତି।
ଏମିତି ମାନେ?
ଘରେ ରହିକିନା।
ଘରେ ରହିକି?
ହଁ, ଆମର ମୁଣ୍ଡାରେ କହିବି। ଆଲେ ଜାନତା କାଲ ପାଇଟିତିନ।
ଆଚ୍ଛା, ତା ମାନେ ଏଇଟା କ'ଣ?
କିଛି ନାହିଁ।
ଆଚ୍ଛା, କିଛି କାମ କରୁନାହାନ୍ତି, ଘରେ ଅଛି କହୁଛନ୍ତି। କେମିତି କ'ଣ ଚଳୁଛ? କେମିତି ରୋଜଗାର କରିବାକୁ କିଏ ଯାଏ?
ଏମିତି ଚଳୁଛୁ, ଆଉ ପାଣି ନାହିଁନି।
ପାଣି ନାହିଁ?
ନାଇଁ, ଲାଇନ୍ ନାହିଁ, ପାଣି ନାହିଁ। ରାସ୍ତା ନାହିଁ। ସବୁ କିଛି ନାହିଁ, ଅନ୍ଧାର ଗନ୍ଧାର କେମିତି ରହିମୁ?
ଆଚ୍ଛା, ତମ ଗାଁରେ ଲାଇଟ୍ ନାହିଁ?
ନାଇଁ।
ହଁ?
କୌଣସି ଜାଗାରେ ନାହିଁ।
କୌଣସି ଜାଗାରେ ନାହିଁ, ଗାଁ ଭିତରେ କୌଣସି?
ହଁ, କାର ଘରେ ବି ନାହିଁ। ଆମର କେମିତି ଚଳିମୁ?
ରାତିରେ ପାହାଡ଼ ଜଙ୍ଗଲ ଭିତରେ
ହାତୀ ଆସୁଛନ୍, ସବୁ ଖାଇ ଦଉଛନ୍, ଆମେ କେମିତି ପୋଷେଇମୁ? ଚାଷ କଲେ ବି ହାତୀ ଖାଇଦିଆ। ପୁଣି ସେଠୁ କେଦି ଦେଲେ, ମାରିଦେଲେ, ଆମକେ ତାନା କେଲେବ। ଏଟା କେମିତି ଚଳିବ?
ଆଚ୍ଛା, ମାନେ ତମକୁ ଯଦି ହାତୀ ମାଡ଼ି ଆସନ୍ତି?
ଘର ତ ବନାଇ ଭାଙ୍ଗିଦେଲା, କାଇଁ ବନାଇଦେଲା?
ଘର ଭାଙ୍ଗିଗଲା?
ହଁ, ଭାଙ୍ଗିଦେଲା ହାତୀ। ମୋର ଘର ଇଲା ତକ ବନି ନାହିଁ।
କେମିତି କ'ଣ ଚଳୁଛ ତାହେଲେ?
କେମିତି ଚଳେ ମୁଁ? ଶାଗ, କାଠ, ପଥର ବିକିକିନା ମୁଇଁ ପୋଷଉଛ।
ତମର କେତେଟା ପିଲା ଛୁଆ କେତେଟା?
ଦୁଇଟା।
କେମିତି କ'ଣ ଚଳଉଛ ସେମାନେ?
ଗୋଟେ ଝିଅ, ଦୁଇଟା ପୁଅ।
କେମିତି କ'ଣ କାମ କରୁଛ ସେମାନେ, କେମିତି ପୋଷୁଛ?
କେମିତି କାମ ମିଳୁଛି ଯେ କାମ କରିବି, ବୁଢୀ ଲୋକ।
ତମେ ପରା ଖଣି ଭିତରେ ଅଛ।
ଆଉ
ତମକୁ କାମ କେମିତି ମିଳୁନି?
କେମିତି କିଏ ଦେବ ମତେ କାମ? ତୋରି ବି ଏମିତି କାହିଁକି କାମ ମିଳୁଛି?
କାମ ମିଳୁନି?
ନାଇଁ, କୌଣସି ଜାଗାରେ କାମ ମିଳିକେ ନାହିଁ। ମତେ କାମ ଦିଅ, ଯେମିତି ହେଲେ ବି ଛୁଆ ଗାକେ ପୋଷିବି।
ପିଲା ଛୁଆ ସ୍କୁଲ ଯାଆନ୍ତି?
ନାଇଁ, ପିଲା ଗା ବି ବୁଲି ବୁଲି ଖାଉଛନ୍ତି।
ସ୍କୁଲ ଯାଇଛନ୍ତି?
ନାଇଁ।
କାହିଁକି?
ଡରୁଛନ୍, କାଟ ସାଇ କେମିତି ଯିବ ଛୁଆ ଗା ଡରୁଛନ୍।
କାହିଁକି ଡରୁଛ?
କାହିଁକି ବାଟେ ଗୋଡ଼ା ମରାଇଲେ କାର ଦୋଷ?
ହଁ?
ହୁଁ?
ବାଟରେ କିଏ ମାରିଲେ, ମାନେ ମୁଁ ବୁଝିପାରିଲିନି।
କେମିତି ନାଇଁ ମାରେ ମାଇ, ଚୋର ଚମାର ଗା ହାତୀ ବି ବାଘ ବି ସବୁ କିଛି ବାହାରୁଛନ୍। ଛୁଆଟା ଏତେ ସାନ ଛୁଆଟା ଦୌଡ଼ି ପାରିବ କି? ହୁଁ?
ପିଇବା ପାଣି କୋଉଠୁ ଆଣୁଛ?
ଜଙ୍ଗଲରୁ।
ଜଙ୍ଗଲରୁ। କେତେ ବାଟ ଏଠୁ?
ଏଇ ଏମିତି ହେବ 4 ମିଟର।
4-5 କିଲୋମିଟର। କେତେ ଥର ଯାଉଛ ଆଣି?
4-6 ଥର।
4-6 ଥର ଯାଉଛ ଡେଲି, 4-5 ଥର ଚାଲୁଛ?
ହୁଁ।
ତାହେଲେ ତ 20-25 କିଲୋମିଟର ଡେଲି ଚାଲୁଛ।
ହଁ।
ଆଚ୍ଛା, ଆଉ ରାସ୍ତା କେମିତି ହେଇଛି?
ପୁରା କାଦ।
ହଁ?
କାଦ।
କାଦୁଅ ରାସ୍ତା।
ହଁ, ପିଚିଡ଼ିଲେ ଗଲା।
ତମେ ଯୋଉ କହୁଛ ଯିବା ଆସିବା ବେଳେ କାଦୁଅ ରାସ୍ତା, ପଡିଗଲେ ଗୋଡ ହାତ ଭାଙ୍ଗୁଛି।
ହଁ।
ଗୋଡ ହାତ ଭାଙ୍ଗିଲେ ହସ୍ପିଟାଲ ଅଛି ନା ନାହିଁ ଗାଁରେ?
କାଇଁ?
ଆଁ?
କାଇଁ କଣ ହସ୍ପିଟାଲ ଅଛ?
ଆଁ?
କାଇଁ ହସ୍ପିଟାଲ ବି ନାଇଁ ନି, ପଇସା ଖର୍ଚ୍ଚ କଲେ ଯାଇ।
ପଇସା କେମିତି ହସ୍ପିଟାଲ ରୋଗ ଦୁଃଖରେ ପଡ଼ିଲେ, ଗୋଡ଼ ହାତ ଭାଙ୍ଗିଲେ କୁଆଡ଼େ ଯାଅ ହସ୍ପିଟାଲ?
ମାଲଦା।
ହଁ।
ମାଲଦା।
ମାଲଦା?
ଆଉ
ଏଠୁ କେତେ ବାଟ ସେଟା?
ସେ 6 ମିଟର।
6 କିଲୋମିଟର।
ହଁ, ମାଲଦା ଜାଣି ନାହିଁ କି ତମେ?
ଆଚ୍ଛା, ପାଣି ଯୋଉ ଆଣୁଛ କେତେ ହଇରାଣ ହେବାକୁ ପଡୁଛି? ଆଉ ପାଣି ଭଲ ପାଣି?
ପୋକ ଅଛି ସେଠି ପାଣିରେ ବି।
କେମିତି ରୋଗ ଦୁଃଖ ହେଲେ?
ରୋଗ ଦୁଃଖ ସେଇ ବୁଡ଼ିଆ ଖାଉଛୁ, ଆଉ କାଇଁ ଆଣି ଦଉଛ, ବନାଇ ଦେଲ।
ଭୋଟ ଦିଅ, ଭୋଟ।
ଭୋଟ କିଏ ଦଉଛି? ଆମେ ଦେଇତେ ନାହିଁ କି?
ଦଉଛ?
ହଁ, କେତେ ବର୍ଷ ଦେଇଛୁ ଆମେ।
ସରକାର ସରକାର ଶୁଣୁଛି?
ଜାଣି ନାହିଁ। ନାଇଁ ଶୁଣି।
ନେତା ମନ୍ତ୍ରୀ ଯୋଉମାନଙ୍କୁ ଭୋଟ ଦେଇକିରି ଜିତଉଛ, ସେମାନେ ଗାଁକୁ ଆସନ୍ତି ନା ନାଇଁ?
ନାଇଁ।
ହଁ?
ନାଇଁ।
କାହିଁ?
କାହିଁକି ଆସୁଛନ୍ ପଚାର।
ଭୋଟ ମାଗିଲା ବେଳେ ତ ଆସୁଛନ୍ତି।
ଭୋଟ ଦେବାର ବଡ଼େ ଆସିବେ ସେଇ ଆଗରୁ।
ହଁ, ତାପରେ?
ପୁଣି ଭୋଟ ସରିଲେ କିଏ ବି ଆସିବ ନାଇଁ ଗାଁ ପାଇଁ।
ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ବି ପଚାରିବା। ତମେ ବି ତ ଏଇ ଅଞ୍ଚଳର ବାସିନ୍ଦା, ଏଇ ଗାଁରେ ଦୀର୍ଘ ଦିନ ହେଲା ତମେ ବି ରହିଲଣି। ଏ ମାଉସୀ ଯାହା କହୁଛନ୍ତି ସବୁ ସତ କହୁଛନ୍ତି?
ସତ କହୁଛନ୍ତି।
କଣ ଅସୁବିଧା କଣ ଗାଁରେ?
ସବୁ ଆମର ଅସୁବିଧା ଅଛି, ରାସ୍ତା ନାହିଁ, କିଛି ନାହିଁ, ପାଣି ଖାଉଛୁ ସେ ଜଙ୍ଗଲ ତଳୁ। ଯାହା ହଉ ବର୍ଷା ହେଇଥିଲା ବୋଲି ଆମେ ପାଣି ଠୁପେଇନା ଖାଇକେ ପାଉଛୁ। ଆଉ ଯେତେବେଳେ ଖରା ହେବ ସେତେବେଳେ ଆମର ଜୀବନଟା ଖାଲି ଘୁଟୁ ଘୁଟୁ କରୁଥିବ। ପାଣି କୋଉଠୁ ପାଇବା, ଛୁଆମାନଙ୍କୁ କେମିତି ଚଳାଇବା, ଆମର ସେଇ ଚିନ୍ତା। ଯଦି ବି ଆମେ ଗାଧେଇବାକୁ ବି ତଳି ଯିମୁ, ଗାଧେଇବାକୁ ଯିମୁ ଯଦି ଏଇ ଅଜରା ପାଣି, ଅଳ୍ପ ଟିକେ ପାଣି ଅଛି, ହୁଏତ ନୁଟାରେ ମଗରେ ଢାଳି ହେଇ ହେଇ ଗାଧଉଛୁ, ନହେଲେ କିଛି କାମ ନାହିଁ ଆମର। କିଛି ରାସ୍ତା ନାହିଁ, ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, କିଛି ନାହିଁ, କିଛି ନାହିଁ। ଏଇ ଗାଁରେ ମାନେ କିଛି ନାହିଁ, ମାନେ କିଛି ନାହିଁ।
ଆମେ ଆସିକି ଆଜି ତମ ପାଖରେ ପହଞ୍ଚିଛୁ। କଣ ସରକାରକୁ କହିବା ପାଇଁ ଚାହୁଁଛ? ତମର କଣ ଅସୁବିଧା ଜଣେଇବା ପାଇଁ ଚାହୁଁଛ? ଜଣଉନ ଠିକ ସେ।
ସରକାର ଯେତେବେଳେ ଭୋଟ ଲାଗି ଆସିବ, ହେଲା ଭୋଟ ସମୟରେ ସେମାନେ ଆସିକରି ପହଞ୍ଚିଯିବେ କି ହରବର ହରବର କରି ଆସିଯିବେ, କହିମାଇ କି ନାହିଁ ପୋଖରୀ ଖୋଳି ଦେମୁ, ସ୍କୁଲ ବନାଇ ଦେମୁ, ରାସ୍ତା କରିଦେମୁ, ଆଉ ଏମିତି ଗାଡ଼ା ଗାଡ଼ି ଦେମୁ ନା ସରକାରକେ। ଆଉ ଭୋଟ ବଡ଼ ଭୋଟ ଦେଲା ପରେ ସେତେବେଳେ ଆଡ଼ାକରେ ବନାଇବ ନାହିଁ। କେତେ କହିମୁ, କାହାକେ କହିମୁ, କହି କହି ତ ସମସ୍ତଙ୍କୁ ଥକିଗନୁ। ତମେ ମାନେ ଆସିଛ, ନିଜେ ମାନେ ଦେଖିକରି ଯାଅ, ସତ କହୁଛୁ ୟା ଆମେ ମିଛ କହୁଛୁ। ଜଙ୍ଗଲରେ ଭାଙ୍ଗିକରି କାଠ ଆଣୁଛୁ, ସେଇ ଗାରେ ନିଆଁ ଠେକେଇ ଠେକେଇ ଭାତ ଖାଉଛୁ, ନହେଲେ ଅନ୍ଧାରେ ଶୋଇଲା ବେଳେ ଅନ୍ଧାର, ବାସ୍ ସରିଲା କାମ। ଆଉ କିଟା ଆଲ ନହେଲେ ପାଲ।
ଜୀବଜନ୍ତୁର ଭୟ ରହୁଥିବ?
ହାତୀ ତ ଆସୁଛି ପଲ ପଲ ସବୁଦିନ।
ଇଏ ତ ଗଲା ଗାଁର ଏତିକି ସମସ୍ୟା, ଆଉ କଣ କଣ ସମସ୍ୟା ଆସି ସବୁ ପଚାରିବା। ମାଉସୀ, ଭତ୍ତା ପାଉଛ?
ସ୍ୱାମୀ ମାର ପଡ଼ିଲା 6 ବର୍ଷ ହେଇଛି।
ଆଚ୍ଛା, ବିଧବା ଭତ୍ତା ଯୋଉ ଦିଅନ୍ତି?
ନାଇଁ ଦେଇ।
ନା?
ନାଇଁ ଦେଇ।
ଆଚ୍ଛା, ଭତ୍ତା ପଇସା ତମେ ଏଯାଏଁ ପାଉନ?
ନାଇଁ ପାଇ।
କେତେ ଥର ସରପଞ୍ଚକୁ କହିଲଣି ଏଥିପାଇଁ?
ଦୁଇ ତିନି ଥର ଅଟକିଲି, ତେବେ ବି ନାଇଁ।
କାଗଜ ପତ୍ର ସବୁ ଦେଇଛ?
ହଁ, ସବୁ ଦେଇଛୁ।
ଡେଥ୍ ସାର୍ଟିଫିକେଟ ସବୁ?
ସେଟା ବି କେମଜୋର ଆଣିକରି ଡେଥ୍ ସାର୍ଟିଫିକେଟ ଦେଇଛୁ।
ଦେଇଛ?
ହଁ, ଫଟୋ, ମୋର ଫଟୋ ସବୁ ଦେଇଛୁ।
ସବୁ ଦେଇଛ?
ହଁ, ତେବେ ବି ନାଇଁ ପାଇକେ।
ମାଉସୀ ଜଣକ ଯେତେବେଳେ କିଛି କହୁଛନ୍ତି, ତାଙ୍କ ମନରେ କୋହ ଚାପି ହେଇକି ଅଛି ଆଉ ତାହା ପୁରା ପ୍ରକାଶ କରି ହେଉଛି, ତାହା ଜଣା ବି ପଡୁଛି। ଯେତେବେଳେ ସେ କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କର ହାତ, ଦେହ, ଗୋଡ଼ ଥରୁଛି। କିନ୍ତୁ ଆଜିକୁ ସ୍ୱାମୀ ଚାଲିଯିବାର 6 ବର୍ଷ ବିତି ସାରିଛି ଏବଂ ସରପଞ୍ଚ ଯିଏ ରହିଛନ୍ତି, ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ସେ ଯାଇକି ଭେଟିଛନ୍ତି, କହିଛନ୍ତି, ସରପଞ୍ଚ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଇତିମଧ୍ୟରେ 6 ବର୍ଷ ବିତିଗଲାଣି, କିନ୍ତୁ ସେ ନିଜର ଭତ୍ତା ପଇସା ଟିକାକ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ମାଉସୀ, ତମେ ଭତ୍ତା ପାଉଛ କି ବୟସ ହେଇନି?
ପାଉଛୁନ୍ ଯେ ଏଇ 500ରେ ମୋର ପୁଷବି ଥୋଲା ଦୋ ନାଇଁ ଯେ ମୁଇଁ ପୁଷବି। ଏଇ 100 ଟଙ୍କାର ଚାଉଳ ଆଣିବି, 100 ଟଙ୍କାର ତେଲ ଆଣିବି, ସାବୁନ 50 ଟଙ୍କାର, ଏଠାରେ ହେବି? ହଁ।
ଖାଦାନରେ କାମ କରୁନା?
ନାଇଁ, ମୁଇଁ କରିକେ ନାଇଁ।
ଆଗରୁ କରିଥିଲ କେବେ?
ଆଗରୁ ଯେ କରିଥିଲି, ଇଲା ତ କରିକେ ନାଇଁ।
କାଁ ହେଲା, ଏବେ କାହିଁକି କରିପାରୁନ?
ମାଇନି ଚଉଚି ହେଲେ ସେନା କାମ କରବି ମୁଇଁ।
ସେଇ ମାଉସୀ ଜଣକ ଯାହା କହୁଛନ୍ତି, ଯାହା ତାଙ୍କ କଥାରୁ ଜଣାପଡୁଛି କି ପାଖରେ ଖଣି ଖାଦାନ ଥିଲେ ବି କିଛି ବର୍ଷ ପୂର୍ବରୁ ସେ ସେଠାରେ କାମ କରୁଥିଲେ, ଏବେ ଆଉ ସେ କାମ କରିବାକୁ ଯାଇପାରୁନାହାନ୍ତି। ଆଉ ଯେଉଁ ଭତ୍ତା ପଇସା ଟିକାକ ମିଳୁଛି, ସେ ଭତ୍ତା ପଇସା ମାସକରେ ଶେଷ ହୋଇଯାଉଛି। ପିଇବା ପାଣିର ସମସ୍ୟା, ଗମନାଗମନର ସମସ୍ୟା, ଭତ୍ତା ପଇସା ମିଳୁନି। ଆଉ କାହାକୁ ଭତ୍ତା ପଇସା ଯାହା ବି ମିଳୁଛି, ତାହା ମାସକ ପାଇଁ ହୋଇପାରୁନାହିଁ। ସମସ୍ୟା ହିଁ ସମସ୍ୟା। ଗାଁକୁ ଆସୁ ଆସୁ ଦେଖ ଲାଗୁଛି ଯେମିତି ଗାଁରେ ସମସ୍ୟା ଅଜାଡ଼ି ହେଇକି ପଡ଼ିଛି। ୟା ଭିତରେ ସମସ୍ୟା ଭିତରେ ଆମେ ଆଉ କିଛି ଲୋକଙ୍କୁ ଭେଟିବା, ସେମାନେ କେମିତି ଚଳୁଛନ୍ତି। ତାଙ୍କ ପାଖରେ ଲାଗୁଛି ହୁଏତ ସରକାରୀ ସବୁ ଯୋଜନା ଯାହା ରହିଛି, ଯାହା ସରକାର କହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଥିବ। ଆଉ ସତରେ ଯଦି ପହଞ୍ଚୁଥିବ, ଆମକୁ ତ ବେଶ ଖୁସି ଲାଗିବ। ତେବେ ଚାଲନ୍ତୁ ଆଉ ଟିକେ ଗାଁ ଭିତରକୁ ଯିବା। ଆସୁଛି ହେଲା, ଯାଉଛି ତମ ଗାଁ ଭିତରକୁ, ସେପଟକୁ ଆସୁଛି ସେପଟୁ।
ଭୋକିଲା ପେଟ ଏଠି ଭାତ ପାଇଁ ତିଅଣ ଖୋଜେନି। ଶାଗ ଭଜା ଟିକାକରେ ଏମାନଙ୍କ ଦିନ ଚଳିଯାଏ। ହେଲେ ଆଗକୁ ଜଟିଳ ହେବାକୁ ଯାଉଛି ଜୀବନ ଏବଂ ବଞ୍ଚିବାର ଧାରା। ଏକଥା ବୁଝିପାରି ଚିନ୍ତାରେ ଯୁବବର୍ଗ। କେବଳ ଯୁବବର୍ଗ ନୁହେଁ, ଚିନ୍ତାରେ ଏ ବୟସ୍କମାନେ ମଧ୍ୟ।
ବାବା ନମସ୍କାର। ତମ ଗାଁକୁ ଆସିଥିଲୁ, ବୁଲୁଥିଲୁ, ସେପଟେ ସେ ସ୍ତ୍ରୀ ଲୋକମାନେ ଥିଲେ, ତାଙ୍କ ସହିତ ବି କଥା ହେଲୁ। କେମିତି କଣ ଅଛ? ଭଲ ଅଛ?
ଭଲ ଅଛି ନା।
ହଁ, ଭଲ ଅଛ?
ଭଲ ଅଛି ନା। ହଁ।
ବାବା, ମୁଁ ତମର ସେଠି ଯୋଉ କଥା ହଉଥିଲି, ଯୋଉ ଭଉଣୀମାନେ ଥିଲେ, ମାଉସୀମାନେ ଥିଲେ, ସେମାନେ କହୁଥିଲେ ହାତୀ ମାଡ଼ି ଆସେ ଗାଁକୁ।
ହାତୀ ତ ଆଉ ମାଣ୍ଡି ଆସେ ନା, ହାତୀ ତ ମାଣ୍ଡି ଆଉ ସେ
ଏଠି ଆସମାଇ।
କେତେ ଏମିତି ହାତୀ ପୋଲ ଦେଖିଛ ତମେ ତମ ଜୀବନ କାଳ ଭିତରେ?
ଏମିତି ନା ରହୁଛୁ ନା ଆଉ।
ଆଚ୍ଛା, କେତେ ମାନେ ଜୀବନ ନେଇଯାଉଥିବ ତ ଲୋକଙ୍କର?
ସେଇଟା ହାତୀ ଡରରେ ରହିପାରିବୁ କି ଆଉ ଆମେ?
ଘର ଆଗା ସବୁ ଭଙ୍ଗାଇ ଦଉଛି।
ଆଚ୍ଛା, କଣ କହୁଥିଲ ମାଉସୀ, ହାତୀ ପଳେଇ ଆସେ ଗାଁକୁ? ତମେ କେତେ ଥର ଏମିତି ହାତୀ ପଲ ଦେଖିଛ କହିଲ, ଗାଁ ଭିତରକୁ ମାଡ଼ି ଆସୁଥିବାର କେତେ ଥର ଏମିତି ଆସିଛନ୍ତି?
ସେଠି ଘର ଅଛି, ଭାଙ୍ଗିଲା ଏତେ ଘର। ହଁ, ଆଉ ଭାଙ୍ଗି ଦଉଛି।
ହାତୀ ଘର ଭାଙ୍ଗି ଦଉଛି? କେତେବେଳେ ହାତୀ କେତେବେଳେ ଆସେ?
କେତେବେଳେ ଆସେ? ସନ୍ଧ୍ୟା ବେଳେ ଆସେ, କେନ୍ ଦିନେ 8ଟାରେ, କେନ୍ ଦିନେ 9ଟାରେ, କେନ୍ ଦିନେ 10ଟାରେ ଏମିତି ଆସେ।
ହୁଁ ହୁଁ ଆସେ।
ଆଉ
ଆଚ୍ଛା, କେମିତି କଣ କର ସେତେବେଳେ?
କି କରମୁ, କେଦିମାଇ ଛୁଆଗା କେଦିମାଇ।
କେମିତି ଖେଦୁଛ କେମିତି?
ଆଉ ସେମିତି କେଦିମାଇ ଟାଙ୍ଗର ମାରମାଇ।
ହାତୀ ତ ମାଡ଼ି ଆସୁଥିବ, ଜୀବନ ନେଇଯିବ ଲୋକଙ୍କର।
ଆଉ ଲୋକ ଘର ଜୀବନ ନେଇକି ଆସେନା।
ନେଇଯାଏ।
ଆଉ
ଗାଁରେ ଲାଇଟ୍ ଅଛି? ଲାଇଟ୍ କେମିତି କଣ କରୁଛ?
ଲାଇଟ୍ ନାଇଁନି, ଲାଇଟ୍ ନାଇଁନି ଆମର।
ହଁ, ଅନ୍ଧାର ହେଲେ
ଆଉ ଅନ୍ଧାର ହେଲେ ତୁଇ ଘରେ ନେଇ ନିଆଁ ଜଳେଇକରି।
ନିଆଁ ଜଳେଇକିରି କେମିତି କେତେ ଏମିତି ରାତି ସାରା ଏମିତି କେତେ ଟାଇମ୍ ନିଆଁ ଜଳଉଥାଅ?
ଆଉ
ନିଆଁ ଲିଭିଗଲେ
ନିଆଁ ଲିଭି ଗଲେ ଆଉ କି କରମୁ, ଚୁପ୍ ହେଇଥିବୁ।
ସାପ କଣ୍ଟିଆ ଯୋଉ ଅଛି, ଡର, ଜୀବଜନ୍ତୁ ଡର ତ ରହୁଥିବ, ସେତେବେଳେ କେମିତି କର?
ଆଉ କିନ୍ତୁ ନାଇଁ ବରମୁ।
ହସ୍ପିଟାଲ ଅଛି?
ନାଇଁନି।
ହଁ, ରାସନ କାର୍ଡ ଅଛି ତମର?
ନାଇଁନି।
Ration card?
ହଁ, ଅଛି।
ଚାଉଳ କେତେ ବାଟ ଆଣିବାକୁ ଯାଅ?
ଗୁହାଳିରୁ ଆଣୁଛୁ।
କେତେ ବାଟ ହବ ଏଠୁ? କେତେ ବାଟ ହବ ଏଠୁ?
10।
10 କିଲୋମିଟର। ତମେ 10 କିଲୋମିଟର ଚାଉଳ ଆଣିଯିବା ପାଇଁ 10 କିଲୋମିଟର ଯାଉଛ, କଷ୍ଟ ତ ହଉଥିବ, ବୋହିକି ମୁଣ୍ଡ ଉପରେ ଆଣୁଥିଲେ।
ଆଉ
ମଉସା, ଚାଉଳ ମାଉସୀ କହୁଛନ୍ତି ଏଠୁ 10 କିଲୋମିଟର ସେ ଚାଉଳ ଆଣି ଯାଉଛନ୍ତି। ହଁ, କେତେ ହଇରାଣ ହେବାକୁ ପଡୁଛି?
ହଇରାଣ ତ ହେଉଛି ଆଉ, ହଇରାଣ ତ ହେଉଛି ଆଉ।
ହଁ, ହଇରାଣ ହଉଛ?
ଚାଲି ଚାଲି ଆଉ କେତେ ଚାଲିଥିବୁ, ବୁଢ଼ା ଲୋକ।
ଗାଡ଼ି ନାହିଁ, କିଛି ନାହିଁ।
ହୁଁ, କଣ?
ଗାଡ଼ି ନାହିଁ, କିଛି ନାହିଁ। ଆମେ ଗୁହାଳି ଯାଇକରି ଆସୁଛୁ, ଯାଉଛୁ ପାଇଦଲ ନେଇ।
ହୁଁ ହୁଁ ମାନେ ପାଇଦଲ, ମାନେ ଚାଲି ଚାଲି ଯାଉଛ?
ଆଉ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ।
10 କିଲୋ ଚାଉଳ ଆଣିବା ପାଇଁ ଏଇ ଗାଁର ଲୋକେ 10 କିଲୋମିଟର ଯାଆନ୍ତି। ତ ଏଇଠୁ ଅନୁମାନ ଲଗାଉଥିବେ, ଏଇ ଯୋଉ ରାସ୍ତା, ଏକରେ ତ ଗାଁ ଭିତରକୁ ରାସ୍ତା ନାହିଁ, ଗମନାଗମନର ସୁବିଧା ନାହିଁ, ସେଇଥିରେ ଚାଉଳ ଟିକାକ ପାଇଁ ଏମାନେ ନିଜର ଭୋକ ମେଣ୍ଟେଇବା ପାଇଁ 10 କିଲୋମିଟର ଚାଲୁଛନ୍ତି। ଏଇଠି କିଛି ଯୁବବର୍ଗ ବି ଅଛନ୍ତି। ଭାଇ, ଯାହା ମାଉସୀ କହୁଥିଲେ 10 କିଲୋମିଟର ଚାଲିବାକୁ ପଡୁଛି, ଏଇଟା କଣ ସତ? ହଁ,
ହଁ, ସତ ନି। ଆମେ ବି ତ ଖାଲି ପାଇଦଲ ଚାଲୁଛନ୍, ପାଇଦଲ ବୋଇକରି ଆଣୁଛୁ। ଆଉ କିଏ ଯଦି ନହେଲେ ଗାଡ଼ି ବି ନାହିଁ, ଆମେ ଖାଲି କିଏ ଯଦି ଆଉ ଗାଁ ଭିତରେ ଗାଡ଼ି ନାହିଁ, ଗାଡ଼ି ତ ନା ରାସ୍ତା କାଣ୍ଡୁଛି ଗାଡ଼ି ପଶି କିଏ ମାଲିକ ବି ନାହିଁ ଦେଇକି।
ବସ୍ ଚାଲେନି ଗାଁ ଭିତରକୁ?
ଆଗରେ ମାଲିକ ଦେଉଥିଲା, ହେଲେ ମାଲିକ ବି ମନା କରୁନି।
ହୁଁ
ଏଥର ଏନା କିଏ ଆମର ସାଇକେଲ କିଏ ଅଛି, ତାର ସାଇକେଲଟା ଆଣିବାର ଅଛନ୍।
ହୁଁ
ଆଉ ତମେ ନା ରାସ୍ତାରେ ନା ବୋଇ କରି ଆଣୁଛନ୍। ଆଉ ଏମିତି ବୁଢ଼ୀ ଲୋକ ଏତେ ନା ଚାଲି ନାଇଁ ପାରମି।
ହୁଁ ଜଙ୍ଗଲ ଜଙ୍ଗଲ ରାସ୍ତାରେ। ଭାଇ, ହାତୀ ଆସେ ବୋଲି ମାଉସୀ କହୁଥିଲେ, ହାତୀ ଆସିଲେ କେମିତି କର?
ହାତୀକୁ ଆମେ କେତେ ଦେଉଛନ୍ କି ପିଲା ସାଙ୍ଗରେ ଆମେ ଜୁଟି କରି ଆମେ ପିଲାକେ ଟରଚ ମାରିକରି, ଆଉ ଯଦି କିଆଡ଼େ ଗଛ ଫଛ ହାଲା ହୁଲା ଗଲେ ହେଲେ ଆମେ ପିଲାକେ ଏ ଗାଁରେ ଏଟା ଗୋଟେ ଆମର ଗାଁରେ ଏଟା ନା ସମସ୍ତେ ସିଆଡ଼େ ପିଲାକେ ସମସ୍ତେ ଆସିମି।
ଆଚ୍ଛା, ମିଶିକରି।
ମିଶେଇ କରି ଆମେ କେତେ ଦେଉଛୁ।
ହୁଁ,
ନିଆଁ କୁଣ୍ଟାକେ ଧରିକରି ନିଆଁ ଟେକୁମି ସେତେବେଳେ କେତେ।
ଆଉ ଧାନ ତ ଖାଇ ଦଉଥିବ ହାତୀ?
ଗଲା ବର୍ଷ ତ ଆମେ କେତେ ବେକାର ଧାନ ବୁଣୁଥିଲୁ ନା।
ଖାଇଦେନି ସମସ୍ତେ।
ଆଚ୍ଛା, ଗଲା ବର୍ଷ ସବୁ ଧାନ ଖାଇଦେଲା ହାତୀ, ତ କେମିତି ଚଳୁଛ କେମିତି?
କାଇଁ ଚଲତେ ଆମେ ଟୁକୁର ଫୁକୁର ନି ଚଲଉଛୁ, ଆଉ କିଏ କରିମି?
ହଁ,
ଯେଣ୍ଟ୍ରି ନା ହେଲେ ଆମେ ଯଦି ନା ହେଲେ ଯଦି ମେସ୍ ଫେସ୍ରେ କେମିତି ହେଲେ ନା ଯଦି ନା ହୋଟେଲ ଫୋଟେଲ ଚାଲୁଛି ନା କାଠ ପିଙ୍ଗି କରିବେ ବିକୁଛନ୍ତି, ସେ ପାଇଁ ଆମେ ଚଲୁଛୁ, ଆଉ କି କରିବୁ?
ଆଚ୍ଛା, କିଏ କାଠ ଫାଡୁଛି, କିଏ ମାଇନ୍ସରେ ଯାଇକି ଛୋଟ ମୋଟ କାମ କରୁଛି। ତମେ କ'ଣ କାମ କର? ହଁ, ପ୍ଲାଣ୍ଟରେ କରୁଛ।
ହଁ, ହେଲ୍ପର।
କ'ଣ କାମ କ'ଣ କର? ହେଲ୍ପର ଅଛ।
ହଁ,
କେତେ ପାଉଛ ମାସକୁ? ଦରମା ଠିକ ଠାକ ଦିଏ? ଟାଇମରେ ଦିଏ?
ଟାଇମ୍ରେ ନେବେ ନାଇଁ ଦେବେ।
ଆଚ୍ଛା, ମାନେ ପ୍ଲାଣ୍ଟରେ କାମ କର କିନ୍ତୁ ଦରମା ଟାଇମରେ ପାଅନି, କାହିଁକି? କେବେ କହିଛ, ଅଭିଯୋଗ ଜଣେଇଛ ସେଠି?
କହିଲେ ବି ନାଇଁ ଇଏ ମାନନ୍ତିନି।
ଘରେ କିଏ କିଏ ଅଛନ୍ତି ତମର?
ଘରେ ମା, ଭାଇ ଆଉ ମୁଁ ତିନି ଜଣ।
ହୁଁ ହୁଁ ସମସ୍ତେ ଯେତିକି ପଇସା ପାଉଛ ଅଣ୍ଟୁଛି?
ନାଇଁ,
ତ କେମିତି କ'ଣ କରୁଛ ତାହେଲେ?
ସେମିତି ଚଳୁଛୁ ଆଉ।
ଘରେ ରାସନ କାର୍ଡ ଅଛି? ରାସନ କାର୍ଡ ଚାଉଳ ଆଣିବାକୁ ଯାଅ?
ଅଛି। ହଁ, ଯାଉ।
ଆଚ୍ଛା, ତ ଘରେ ଠିକ ଠାକ ଚଳିପାରୁଛ ନା ଅସୁବିଧା ହଉଛି?
ଅସୁବିଧା ହେଉଛି।
ଭାଇ, ଭାଇଙ୍କୁ ତ ରାସନ କାର୍ଡ ମିଳିଛି, ତମକୁ ରାସନ କାର୍ଡ ମିଳିଛି ନା ନାଇଁ? ହଁ, ନାଇଁ ମିଳେ?
ନାଇଁ ମିଳେ। ନାଇଁ।
ଆମେ ଯାହାକୁ ଗାଁର ନେତା ବୋଲି କହିଥାଉ ବା ସରପଞ୍ଚ, ଯଦି ସେ ତ ନିଜେ ଗାଁ ଭିତରକୁ ଆସିପାରୁନାହାନ୍ତି, ଯାହା ସାଧାରଣ ଲୋକେ କହୁଥିଲେ, ସିଏ କେମିତି ଜାଣିବେ ଗାଁର ଲୋକେ କେମିତି ରହୁଛନ୍ତି, କେମିତି ବଞ୍ଚୁଛନ୍ତି, କେମିତି ଖାଉଛନ୍ତି? ଭାଇ, ତମେ ତ ଦେଖିଥିବ, ଭୋଟ ଦେଇଛ? ଭୋଟ ଦେଇଛ?
ଥରେ ଦିଆହେଇଥିଲା।
ଥରେ ଦେଇଥିଲ।
ହଁ।
ଆଚ୍ଛା, ତମ ଯୋଉ ଗାଁର ସରପଞ୍ଚ, ସେ ଗାଁକୁ ଆସନ୍ତି?
ନାଇଁ ଆସନ୍ତୁ।
ଆସନ୍ତିନି?
ନାଇଁ।
ସରପଞ୍ଚଙ୍କ ନାଁ ଜାଣିଛ କ'ଣ ତାଙ୍କ ନାଁ?
ନା ବୋ, ନା ଜାଣିନାହାନ୍ତି।
ତମର ଏଠିକାର ବିଧାୟକ କିଏ, ମନ୍ତ୍ରୀ କିଏ, ତାଙ୍କ ନାଁ ଜାଣିଛ?
ନାଇଁ।
ଆଁ, ଜାଣିନ?
ନାଇଁ ଜାଣି। ନାଇଁ।
ଆଉ କାହାକୁ ଭୋଟ ଦିଅ ତାହେଲେ?
ଏଇ ଚିହ୍ନରେ ଭୋଟ ଦେବ, ସେଇ ଚିହ୍ନରେ ଭୋଟ ଦେବ କହିଲେ ଆମେ ଦେଉଛୁ ଆଉ।
କୋଉଠି କୁହନ୍ତି?
କେଉଁଠି ଭୋଟ ଦିଅନ୍ତୁ ସେଇଠି।
ସେଇଠି କୁହନ୍ତି ଯୋଉଠି ଭୋଟ ଦିଅ।
ହଁ। ହଁ।
ତ ଏଇଠୁ ଆପଣ ଦେଖୁଥିବେ ଆମେ ସରକାର କେମିତି ଗଠନ କରୁଛେ। ତ ଏଇ ନିରୀହ ଲୋକମାନେ ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ମତଦାନ କେନ୍ଦ୍ରରେ ଏମାନଙ୍କୁ କୁହାଯାଏ କୋଉ ଚିହ୍ନରେ ଭୋଟ ଦେବ। ତ କେମିତି ସରକାର ଆମେ ଓଡ଼ିଶା ଭିତରେ ଗଢୁଛେ, ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ଯୋଉ ନେତା ମନ୍ତ୍ରୀମାନେ ଅଛନ୍ତି, ଏଇ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ଏଭଳି ଭାବରେ ଭୁଆଁ ବୁଲଉଛନ୍ତି।
ଏ ଗାଁରେ ଖୁଣ୍ଟ ଅଛି ହେଲେ ତାର ନାହିଁ, ଟ୍ୟୁବୱେଲ୍ ଅଛି ହେଲେ ପାଣି ନାହିଁ, ରାସ୍ତା ଅଛି ହେଲେ ଯିବା ଉପଯୋଗୀ ନୁହେଁ। ଲାଗୁଛି ସତେ ଯେମିତି ଯୋଜନା ସବୁକୁ ଅଟକାଇ ଦେଇଛି ଜଙ୍ଗଲର ପାଚେରୀ। କୁବେରପୁରୀର ଏ ଇଲାକା ମାଟି, ପଥର, ଖଣିଜକୁ ନେଇ ସରକାରଙ୍କ ଧନ। ହେଲେ ଏ ମାଟିର ମଣିଷମାନେ ଖୁବ୍ ଅଭାବରେ, ଖୁବ୍ ଅସୁବିଧାରେ।
ଏଇ ପାଣି ନଉଛ ନା ସେଇ ପାଣି ନଉଛ?
ସେଇ ପାଣି ନଉଛୁ।
ସେଇ ପାଣି ନଉଛ, ତାହେଲେ ସେଇଟା ନଉନ। ଓ, ଫାଷ୍ଟ ଧୋଉଛ ତାକୁ। ଏମିତି ପାଣି ସବୁଦିନ ଏଇଠୁ ନିଅ? ଖରା ମାସରେ ତ ଶୁଖି ଯାଉଥିବ।
ଶୁଖିଯିବ, ଶୁଖିଯିବ।
ଖରା ମାସରେ ଶୁଖି ଯାଉଛି ନାଇଁ?
ବର୍ଷା ମାସରେ ଏଠୁ ଖାଉଛୁ।
ଏଠୁ ଖାଉଛ।
ହୁଁ।
ଦେଖିପାରୁଥିବେ, ଯୋଉ ବି ଜାଗାରୁ ପାଣି ଆସୁଛି ସେଇଠି ପଥରକୁ ପାଇପ୍ ଭଳିଆ କରାଯାଇଛି ଏବଂ ସେଇ ପତ୍ର ଦେଇକି ପାଣି ଆସୁଛି। ତ ଏମିତିଆ ପାଣି ଏଇଠି ଏମାନେ ପ୍ରତ୍ୟେକ ଦିନ ଏଇଠୁ ନିଅନ୍ତି। ଆଉ ରାତ୍ରି ସମୟରେ ଯେତେବେଳେ ହେଇଯାଏ, ରାତ୍ରି ସମୟରେ ଟର୍ଚ୍ଚ ଧରିକି ବି ଏଠୁ ପାଣି ନିଅନ୍ତି। ଆଉ ଦିନକୁ 3ରୁ 4 ଥର ସବୁ ଘର ଯେତିକି ରହିଛନ୍ତି ଏମିତି ପାଣି ଏଠୁ ପିଇବା ପାଣି ନେଇକି ଯାଆନ୍ତି। ଗୋଟେ ପଟେ ସରକାର କହୁଛନ୍ତି ଆମେ ସମସ୍ତଙ୍କ ଘରେ ପିଇବା ପାଣି ଯୋଗେଇ ଦଉଛୁ, ଘର ଟୁ ଘର, ଡୋର ଟୁ ଡୋରର କଥା ଆସୁଛି ଯେତେବେଳେ ସହରକୁ କଥା ଆସୁଛେ, ସହରର ବସ୍ତି ଅଞ୍ଚଳରେ। କିନ୍ତୁ ଯଦି ଟିକେ ଗାଁ ଭିତରକୁ ପଳେଇ ଆସିବା, ଏଭଳିଆ ଚିତ୍ର ଦେଖୁଛେ। କେତେ ଦିନ ଯାଏ ଏମିତି ଚାଲିବ?
ଯେତେ ଦିନ ପାଣି ଥିବ ଥିବ, ଆଉ
ଆଉ ଖରା ମାସରେ କୋଉଠୁ ଫେର ପାଣି ଖାଉଛ?
ଖରା ମାସରେ ଦେଖିବା ଯାଇକରି ବଡ଼ ନଦୀକି ଯାଇତେ ହବ।
ଆଚ୍ଛା, ବଡ଼ ନଦୀ ପୁଣି ଏଇଠୁ କେତେ ବାଟ?
ବାଟ ଅଛି ସେଇ ମାଲଡା ପାଖରେ।
ଆଚ୍ଛା, ମାନେ ଏଇଠୁ ବି ଆହୁରି ଦୂର।
ଆଉ ଇଏ ତ ପାଖରେ।
ଇଏ ତ ଚାରି ତିନି ଚାରି କିଲୋ, ଇଏ ତ 3-4 କିଲୋମିଟର ଆସିଲେ, ମାନେ ଆହୁରି ଆହୁରି ଥିବ
ହଁ, ଆହୁରି ଅଛି, ମାନେ କି ଯେ କାଠ ସାଇ, ବଡ଼ କାଠ ସାଇ ନାଇଁ କି, ସେଇଟା ଛାଡ଼ିକିରି ନଦୀଟା
ତ ପାଖାପାଖି 8-9 କିଲୋମିଟର ହେଇଯାଉଥିବ।
ହେଇଯିବ। ଆଉ
ମାନେ ସାଧାରଣ ଦିନରେ 4ରୁ 5 କିଲୋମିଟର ଆସ, ଆଉ ଖରା ମାସରେ 10 କିଲୋମିଟର ଚାଲ ପାଣି ଠିକାକ ପାଇଁ। ଗୋଟେ ପଟେ ଦେଖୁଥିଲେ ରାସନ କାର୍ଡ ପାଇଁ ଯେତେବେଳେ ରାସନର ଯେତେବେଳେ ସାମଗ୍ରୀ ଆଣିବା ପାଇଁ ଯାଉଥିଲେ 10 କିଲୋମିଟର ଯାଉଥିଲେ, ରାସନ ଚାଉଳ ଆଣିବା ପାଇଁ 10 କିଲୋମିଟର ଯାଉଥିଲେ, ଖରା ଦିନରେ ପାଣି ଆଣିବା ପାଇଁ 10 କିଲୋମିଟର। ତ ଇଏ ହେଉଛି ଆମ ବ୍ୟବସ୍ଥା, ଆମ ସରକାରୀ ବ୍ୟବସ୍ଥା। ଆମେ ଗୋଟେ ପଟେ ଲୋକଙ୍କ ପାଖରେ ଯୋଜନାର କଥା କହୁଛେ, ବିକାଶ କଥା କହୁଛେ, ଇଏ ହେଉଛି ସେସବୁ ବିକାଶର ଚିତ୍ର। ବୋହି ଦେବାକୁ ପଡ଼ିବ।
ଆଉ ନାଇଁ ବୋଇଲେ କେମିତି?
ଆଚ୍ଛା, ଏମିତି ମୁଣ୍ଡରେ ବୋହିକି ଯିବା ଆସିବା କର?
ହଁ।
ହଁ, ଇଏ ତ ବଡ଼ ଯନ୍ତ୍ରଣାଦାୟକ।
ଘରେ କିଏ ଅଛ ନା ନାଇଁ? ତମ ଘରକୁ ପଶିଲେ ମୁଣ୍ଡ ବାଜୁଛି।
ତ ବାଜିବ।
ବାଜିବ। କଣ କରୁଛ?
ଶାଗ ରାନ୍ଧୁଛ ଝିଅ।
ହଁ, ଶାଗ ରୋଷେଇ କରୁଛ?
ଶାଗ ରାନ୍ଧି।
ହଁ, ଶାଗ ଆଉ କଣ ଚାଲିଛି?
ଆ ଇସିନ ତେନା।
ହଁ,
ଆ ଇସିନ ତେନା ଇଦାଙ୍କା ଇସିନ ସିକାଏ।
ଆଚ୍ଛା,
ଇଦାଙ୍ଗ ମାଡ଼ି ଉତୁ କେ ଏମାଇ।
ତ
ମାଡ଼ି ଉତୁଲିଂ ଜମା ଆଲିଂ ରେଙ୍ଗେଜ ତାନା।
ତମ କଥା ତ ମୁଁ କିଛି ବୁଝିପାରିଲିନି।
ଶାଗ ଜଲ୍ଦି ସିଝା। ଭାତ ବୁତେ ରୋଷେଇ କିନା ଖାଇବା।
ଆଚ୍ଛା, ଶାଗ ଜଲ୍ଦି, ଶାଗ କୋଉଠୁ ଆଣୁଛ? କୋଉଠୁ?
ଏଇ ଗଛରୁ ଇନା ସଜନି ଶାଗ ୟା ରଞ୍ଚିକିନା ସେଗା ଜଲ୍ଦି ଇଏ ସିଝା ଭାତ ଖାଇବା ବୋଲେ ସେଟାକେ ମୋର ବଚ୍ଚାକେ କହିଦେଇଛ।
ଜଙ୍ଗଲରୁ। ଆଚ୍ଛା, ଆଉ ଇଏ ବୋଉ ପିଲା?
ହଁ। ହଁ।
ହଁ, ଆଉ ଭାଉଜ, କଣ କେମିତି କେତେ ବର୍ଷ ହେଲା ଗାଁକୁ ଆସିଲଣି?
ହଁ।
ହଁ,
ହେଇଗଲାଣି 7 ବରଷ ଅଧା।
ହେଇଗଲାନି, 7 ବର୍ଷ ହେଇଗଲାଣି।
7 ବର୍ଷ।
ହଁ।
ହଁ।
ତମେ ମା ଘର କୋଉ ଗାଁ?
କାଠସାହି।
ହାତ ସାହି।
କାଠସାହି।
ହଁ।
ଆଉ ଏଇଟା ହେଲା ଏଇ ଗାଁକୁ ତମେ ଆସିଛ।
ହଁ।
ଆଚ୍ଛା, ଏଇ ଗାଁ ବେଶୀ ଭଲ ଲାଗେ ନା କାଠସାହି ବେଶୀ ଭଲ ଲାଗେ?
ଏଇ ଗାଁ ବଢ଼ିଆ ଭଲ ଲାଗେ।
ଏଇ ଗାଁ ଭଲ ଲାଗୁଛି?
ଆଜ୍ଞା।
ହେଁ, ସବୁ ସୁବିଧା ଅଛି?
ଆଜ୍ଞା। ସୁବିଧା ତ ନାହିଁ ଆଜ୍ଞା, ପାଣି ବି ନାହିଁ, ସ୍କୁଲ ବି ନାହିଁ, ଆଉ ଏଇ ରୋଡ଼ ବି ନାହିଁ, କିଛି ନାହିଁ।
ତମର ଛୁଆ ପିଲା କେତେଟା ପାଠ ପଢୁଛନ୍ତି?
ଦୁଇ ଜଣ ଅଛନ୍ତି ଆଜ୍ଞା। ନାଇଁ, ଛୋଟ ଛୋଟ ଅଛନ୍ତି ଆଜ୍ଞା।
ଛୋଟ ଛୋଟ ଅଛନ୍ତି।
ଆଜ୍ଞା।
ସ୍କୁଲ ଯିବେ ତ?
ସ୍କୁଲ ତ ଯାଇଛନ୍ତି ଆଜ୍ଞା, ଏତେ ଦୂରେ ଆଉ ଛୁଆ ବି ଡରୁଛନ୍ତି।
ବଡ଼ ହେଲେ ଛାଡ଼ିବ ନା ନାଇଁ?
ବଡ଼ ହେଲେ ଛାଡ଼ିବୁ ଆଜ୍ଞା। ଆଉ ଆଜ୍ଞା।
ଛାଡ଼ିବ ତ? ଯାହା ହଉ ଖୁସି ଲାଗିଲା କି ତମେ ଯାହା ହଉ ତମେ ଗାଁରେ ଜଣେ କହୁଛ କି ମୋ ଛୁଆ ପିଲା ପାଠ ପଢ଼ିବେ। ତାହେଲେ ଆଜି ଶାଗ ରୋଷେଇ ହେଇଛି।
ଆଜ୍ଞା।
ସବୁଦିନ କ'ଣ କ'ଣ, ମାନେ ସବୁଦିନ କ'ଣ କ'ଣ ଏଇ ଗାଁ ଲୋକେ କ'ଣ କ'ଣ ଖାଆନ୍ତି?
ଗାଁ ଲୋକ ଶାଗ ଖାଆନ୍ତି, ଆଉ କ'ଣ ଖାଆନ୍ତି, ଆଉ ଦେଇ ଏଇ କସାଇକି ଯାଆନ୍ତି, ଦିନେ ଦିନେ ଡାଲି ଆଣନ୍ତି ଆଜ୍ଞା, ଆଉ ଆଳୁ ଆଣନ୍ତି, ସେଇଆ ରୋଷେଇ କରି ଖାଆନ୍ତି, ଆଉ ଦିନେ ଦିନେ ଆଣନ୍ତି। ଆଉ ଏଠି ତ କେହି ଆଉ ଏଇ ଦୋକାନ ଫୋକାନ ତ ନାହିଁ ଆଜ୍ଞା।
ଦୋକାନ ନାହିଁ ନା ଏଠି?
ନାଇଁ ନାଇଁ।
ଆଉ ଜିନିଷ ସରିଗଲେ?
ଜିନିଷ
ଜିନିଷ ସରିଗଲେ
ବଜାର ଯାଆନ୍ତା।
ବଜାର ଯାଉଛ? ତମ ଗାଁରେ ବଜାର ବସେନି?
ବଜାର ନାଇଁ, ଇଏ ଗାଁରେ ନାହିଁ, ଗାଁରେ ନାହିଁ।
ଗାଁରେ
ସପ୍ତାହରେ ଏକ ସପ୍ତାହରେ ଥରେ।
ଇଏ ତ ଆମେ ଯାଇଥିଲୁ ପାଣି ପାଇଁ ଯେ ତମ ଗାଁ ଲୋକ ମାଇଲ ମାଇଲ ବାଟ ଚାଲିଛନ୍ତି। ଇଏ ବି ଯାଆନ୍ତି ସେମିତି ପାଣି ଆଣି ଏତେ ବାଟ?
ହଇ।
ହଁ, ଏ ଗାଁରେ ସ୍କୁଲ ନାହିଁ, ଆଉ ଲାଟ୍ରିନ୍ ଅଛି?
ଯାଇ।
ଲାଟ୍ରିନ୍, ବାଥରୁମ୍, ଟଏଲେଟ୍, ଶୌଚାଳୟ ପାଇଁ?
ନାଇଁ।
ହେଁ, କୁଆଡ଼େ ଯାଉଛ?
ନାଇଁ। କ'ଣ ଯାଉଛନ୍ତି?
ହେଁ, କୋଉଠିକୁ ଯାଉଛ ଶୌଚାଳୟ ପାଇଁ?
ନାଇଁ।
ଜଙ୍ଗଲକେ।
ଜଙ୍ଗଲକୁ।
ହୁଁ।
ଡର ଥାଏନି?
ଡର ତ ଥାଇ ଆଜ୍ଞା, ଆଉ କିସ କରମୁ, ଆଉ ଏଠି ତ କିଛି ନାହିଁ ଆଜ୍ଞା।
ଏ ଦେଖୁଥିଲେ କି ଏଇ ଯେଉଁ ଶାଶୁ ବୋହୂ ଦି ଜଣ ଅଛନ୍ତି, ଯାହା ବି ସେମାନେ କଥା ହଉଥିଲେ ସେଇ ଗୋଟିଏ କଥା କହୁଛନ୍ତି, ଗାଁ ଭିତରେ ସ୍କୁଲ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଲା ଗାଁରେ ଶୌଚାଳୟଟିଏ ନାହିଁ। ଆଉ ଶୌଚାଳୟ ପାଇଁ ଯେତେବେଳେ ଶୌଚ ହେବା ପାଇଁ ସେମାନେ ଯାଆନ୍ତି, ସେମାନେ ଜଙ୍ଗଲକୁ ଯାଆନ୍ତି। ଜୀବଜନ୍ତୁ ସବୁ ଜିନିଷର ଭୟ ଥାଏ। ତଥାପି ଯେତେବେଳେ ଘରେ ଘରେ ଶୌଚାଳୟର କଥା ସରକାର କହୁଛନ୍ତି, ଡିମଡିମ ବାଡ଼ଉଛନ୍ତି ରାଜ୍ୟ ସରକାର, ସେହି ସମୟରେ ଏ ଗାଁର ଚିତ୍ର ଆପଣମାନେ ଦେଖୁଥିଲେ, ଶୌଚ ହେବା ପାଇଁ ଶୌଚାଳୟଟିଏ ବି ନାହିଁ।
କୋଳରେ ପିଲା, ଭାବନାରେ ମା। ସିଏ ସିନା ଏକ ଆଶାହୀନ ଜୀବନ ଜୀଇଁ ଚାଲିଛି, ହେଲେ ତା କୋଳର ପିଲା ବଡ଼ ହେବ, ସିଏ କ'ଣ ତା ପରି ଅଭାବ ସହିତ ସାଲିସ କରିପାରିବ? ତଥାପି ଏ ଗାଁ ଫୁର୍ସତରେ କଟେ ନାଚ ଗୀତରେ। ହାଣ୍ଡି ବାଲ୍ଟିର ଶବ୍ଦକୁ ତାଳ ଧରି ଅଣ୍ଟାରେ ଅଣ୍ଟା ମିଶାଇ ନାଚ ଗୀତରେ ଖୁବ୍ ଜମେ। ଏ ହେଉଛି ପାହାଡ଼ି ଇଲାକା।
ଭାବନା ଠାରୁ ଯଥେଷ୍ଟ ଅଧିକ ଏମାନଙ୍କର ଅଭାବ ଆଉ ଅସୁବିଧା। ଆଉ ଏ ଅଭାବ ଅସୁବିଧାକୁ ନା ପୂରଣ କରିପାରିବେ ଆପଣମାନେ, ନା ମୁଁ ପୂରଣ କରିପାରିବି। ଏହାକୁ କେବଳ ପୂରଣ କରିପାରିବେ ଆମ ସରକାର। ତେବେ ସରକାର ଏଥିପ୍ରତି କେତେ ଯତ୍ନଶୀଳ ତାହା ଅଡିଟ୍ କରିବେ ଆପଣମାନେ।